ନମସ୍କାର, ମୁଁ ଡାକ୍ତର ଶକ୍ତି ପ୍ରସାଦ ସାହୁ, consultant laparoscopic and GI cancer surgeon, Shakti Hospital, Mahanadi Vihar, Cuttack. Gastric cancer ବହୁତ କମନ୍ ଆମ ଦେଶରେ ଏବଂ ତୃତୀୟ ମୁଖ୍ୟ କାରଣ ହେଉଛି କ୍ୟାନ୍ସରର ଏବଂ ଏଥିରେ ବହୁତ ଲୋକଙ୍କର ଜୀବନ ମଧ୍ୟ ଯାଉଛି। ତେଣୁ ଏ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର କାହିଁକି ହୁଏ, ସେଇଟା ଜାଣିବା ନିହାତି ଦରକାର। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଫୁଡ଼୍ ହ୍ୟାବିଟ୍ସ। ଏ ଖରାପ ଫୁଡ଼୍ ହ୍ୟାବିଟ୍ସ ଲାଇକ୍ ଆପଣଙ୍କର ଏକ୍ସେସ୍ ସଲ୍ଟ ଥିବା ଖାଦ୍ୟ ଆଉ ଡ୍ରାଏଡ଼୍, ଶୁଖେଇ ଥିବା ଖାଦ୍ୟ, କେଣ୍ଡ ବା ଡବାଯୁକ୍ତ ଖାଦ୍ୟ, ଏସ୍ପେଶାଲି ଶୁଖୁଆ ଗୋଟେ ଯେଉଁ ଆମର ଏଇଠି କମନ୍ ଜିନିଷ ଚାଲେ, ଏକ୍ସେସ୍ ସଲ୍ଟ ରହୁଛି ପ୍ଲସ୍ ଡ୍ରାଏଡ଼୍ ଅଛି, ଶୁଖିଲା ଅଛି, ସେଥିପାଇଁ। ସ୍ମୋକିଂ ହେଉଛି ଗୋଟେ ମୁଖ୍ୟ କାରଣ। ଆଲକୋହଲ ବା ସ୍ପିରିଟ୍ସ ଆମେ କହୁଛୁ, ସ୍ପିରିଟ୍ କନଜମ୍ପସନ୍ ବା ଆଲକୋହଲ ନେଲେ ମଧ୍ୟ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଅଧିକ ହୋଇଥାଏ। ଯେଉଁମାନଙ୍କର ମୋଟା ଲୋକ ଥାଆନ୍ତି ବା ମେଦବହୁଳତା ଥାଏ, ଓବେସିଟି, ସେମାନଙ୍କର ମଧ୍ୟ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଅଧିକା ଦେଖାଯାଇଥାଏ। ଆଉ ଯେଉଁମାନଙ୍କର ପାକସ୍ଥଳୀରେ ଏଚ୍ ପାଇଲୋରି ଇନଫେକ୍ସନ୍ ଥାଏ, ତାକୁ ଯଦି ଆମେ ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ ନ କରିବା, ଚିକିତ୍ସା ନ କରିବା, ସେମାନଙ୍କର ମଧ୍ୟ ଅଧିକ କ୍ୟାନ୍ସର ହେବାର ଚାନ୍ସ ଥାଏ। କିଛି ଲୋକଙ୍କର ଫ୍ୟାମିଲି ପ୍ରିଡିସ୍ପୋଜିସନ୍ ଥାଏ ବା ବଂଶଗତ ଥାଏ, ଜେନେଟିକ୍ ପ୍ରିଡିସ୍ପୋଜିସନ୍ ବା ଜିନ୍ ଦୋଷରୁ ମଧ୍ୟ ଏଇ କ୍ୟାନ୍ସର ଅଧିକ ଦେଖାଯାଏ। ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବା ପାକସ୍ଥଳୀ କ୍ୟାନ୍ସର ଲକ୍ଷଣ ବହୁତ ପ୍ରକାରର ହୋଇଥାଏ। ଏହା ଡିପେଣ୍ଡ କରୁଛି କେଉଁ ଜାଗାରେ ହେଇଛି ପାକସ୍ଥଳୀର ଆଉ କେଉଁ ଷ୍ଟେଜ୍ରେ ଅଛି ରୋଗ। ମୁଖ୍ୟତଃ ପ୍ରଥମେ ତାଙ୍କୁ ଯେଉଁ ଲାଗେ ଡିସ୍ପେପ୍ସିଆ ବା ଅଳ୍ପ ଖାଇଦେଲେ ପେଟ ଭାରି ଭାରି ଲାଗିବା, ସେଇଟା ହେଉଛି ମୁଖ୍ୟତଃ। ପେଟ ପେନ୍ ହେବା, ଛାତି ଯନ୍ତ୍ରଣା ଅନୁଭବ କରିବା ଏବଂ କିଛି ମାଂସ ପିଣ୍ଡୁଳା ପେଟରେ ଲାଗିବା, ଏଇଟା ସବୁ ମୁଖ୍ୟତଃ ପ୍ରଥମ ସ୍ତରର କ୍ୟାନ୍ସରରେ ଦେଖାଯାଇଥାଏ। ଆଉ ଏବଂ ବ୍ଲିଡ଼ିଂ ହେବା ବା ରକ୍ତ ଝାଡ଼ାରେ ଯିବା, ମାନେ କଳା ଝାଡ଼ା ହେବା ବା ରକ୍ତ ବାନ୍ତି ହେବା। ତା ଛଡ଼ା ଯେତେବେଳେ କ୍ୟାନ୍ସରଟା ବହୁତ ଆଗକୁ ମାଡ଼ିଯାଏ, ସେତେବେଳେ ପେଟରେ ପାଣି ଜମିଯାଏ ବା ଜଳ ଉଦରୀ କୁହନ୍ତି। ଆଉ ଯଦି କୁଆଡ଼େ ଆଉ ପାକସ୍ଥଳୀଠୁ ବାହାରକୁ ପଳାଏ, ଧର ଲିଭର ଆଡ଼କୁ ପଳେଇଲା, ସେତେବେଳେ ତାଙ୍କୁ ଜଣ୍ଡିସ୍ ବା ହଳଦିଆ କାଁଳ ହେଇଯାଇଥାଏ। ଆଉ ଯଦି ଲଙ୍ଗସ୍ ବା ଫୁସଫୁସକୁ ମାଡ଼ିଗଲା, ସେତେବେଳେ ତାଙ୍କର କଫରେ ରକ୍ତ ପଡ଼ିଥାଏ। ତେଣୁ ରୋଗର ଲକ୍ଷଣ କେଉଁ ଷ୍ଟେଜ୍ରେ ବା କେଉଁ ଆରମ୍ଭର କେଉଁ ସ୍ତରରେ ଅଛି ରୋଗ, ତା ଉପରେ ଡିପେଣ୍ଡ କରୁଛି ଏଇଟା ଲକ୍ଷଣ କ'ଣ ହେବ। ଆଉ କିଛି ଲୋକଙ୍କର ଯେତେବେଳେ ରାସ୍ତା ବନ୍ଦ ହେଇଯାଏ ବଡ଼ କ୍ୟାନ୍ସର ହେଇକି, ସେତେବେଳେ ତାଙ୍କର ବାରମ୍ବାର ବାନ୍ତି ହୁଏ, ଅଳ୍ପ ଟିକେ ଖାଇଲେ ମଧ୍ୟ ପେଟ ଭାରି ଲାଗେ ଏବଂ ଯାହା ଖାଇଲେ ତାକୁ ବାନ୍ତି ହେଇଯାଏ। ଏଇ ରୋଗର ଡାଇଗ୍ନୋସିସ୍ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଟେଷ୍ଟ ହେଉଛି ଏଣ୍ଡୋସ୍କୋପି। ଏଣ୍ଡୋସ୍କୋପି ଦ୍ୱାରା ଅତି ଛୋଟ ସ୍ତରର କ୍ୟାନ୍ସର ମଧ୍ୟ ଜଣାପଡ଼ିଯାଇଥାଏ। ଏଣ୍ଡୋସ୍କୋପି ହେଉଛି ନାକରେ ଗୋଟେ ପାଟି ବାଟେ ଗୋଟେ ପାଇପ୍ ଦେଇକି, ସେ ପାଇପ୍ର ଟିପ୍ରେ ଗୋଟେ କ୍ୟାମେରା ଲାଗିଥାଏ, ଯେଉଁଟା ପାକସ୍ଥଳୀ ଭିତରଟାକୁ ସେ ପରୀକ୍ଷା କରାଯାଏ ବା ଦେଖାଯାଏ ସମ୍ପୂର୍ଣ୍ଣ। ଆଉ ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଟେଷ୍ଟ। ତା ଛଡ଼ା ରୋଗର ଷ୍ଟେଜିଂ ପାଇଁ ଅନ୍ୟ ସବୁ ଟେଷ୍ଟ, ଯେମିତି ଅଲ୍ଟ୍ରାସାଉଣ୍ଡ ହେଉ, ସିଟି ସ୍କାନ୍ ହେଉ ବା ପେଟ୍ ସିଟି ସ୍କାନ୍ ହେଉ ବା ଏଣ୍ଡୋସ୍କୋପିକ୍ ଅଲ୍ଟ୍ରାସାଉଣ୍ଡ, ଏଇସବୁ ଇମ୍ପୋର୍ଟାଣ୍ଟ ଯେଉଁ ଟେଷ୍ଟ ଗୁଡ଼ା ରହୁଛି, ମୁଖ୍ୟ ଟେଷ୍ଟ ଗୁଡ଼ା, ଏଗୁଡ଼ାରେ ଆପଣ ତା'ର ଷ୍ଟେଜିଂ କରିପାରିବେ, ଜାଣିପାରିବେ କେଉଁ ଜାଗାରେ ଅଛି, କେତେ ଆଗକୁ ମାଡ଼ି ଯାଇଛି, ଅପରେସନ୍ ସର୍ଜରୀ ହେଇପାରିବ କି ନାହିଁ, ଏସବୁ ଡିପେଣ୍ଡ କରିବା ପାଇଁ ଏସବୁ ଟେଷ୍ଟ କରାଯାଏ। ତା ଛଡ଼ା କିଛିଟା ବ୍ଲଡ଼ ଟେଷ୍ଟ କରାଯାଏ। ଆଉ ଗୋଟେ ସିମ୍ପଲ୍ ବ୍ଲଡ଼ ଟେଷ୍ଟ, ଯେମିତି ଝାଡ଼ାରେ ଯଦି ଅଳ୍ପ ଅଳ୍ପ ବ୍ଲଡ଼ ଯାଉଥିବ, ସେଠୁ ଅକଲ୍ଟ ବ୍ଲଡ଼ ବା ଲୁଚିଥିବା ବ୍ଲଡ଼ ଝାଡ଼ାର ଟେଷ୍ଟ ଏକ ପ୍ରମୁଖ ଆପଣଙ୍କର ଚିକିତ୍ସା ଯେଉଁ ଟେଷ୍ଟ, ଯେଉଁଦ୍ୱାରା କି ଏକଦମ ଛୋଟ କ୍ୟାନ୍ସର ମଧ୍ୟ ଜଣାପଡ଼ିଥାଇପାରେ। କ୍ୟାନ୍ସରର ଟ୍ରିଟମେଣ୍ଟ ପୂର୍ବରୁ ପ୍ରଥମେ ଷ୍ଟେଜ୍ ଜାଣିବା ଦରକାର, ସ୍ତର କେଉଁ ସ୍ତରରେ ଅଛି। ଯେଉଁ ଟେଷ୍ଟ ମୁଁ ଆଗରୁ ସବୁ କହିଲି ଆପଣଙ୍କର, ଅଲ୍ଟ୍ରାସାଉଣ୍ଡ ହେଉ, ସିଟି ସ୍କାନ୍ ହେଉ, ପେଟ୍ ସିଟି ସ୍କାନ୍ ହେଉ ବା ଏଣ୍ଡୋସ୍କୋପିକ୍ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଜଣାପଡ଼ିଥାଏ ପାକସ୍ଥଳ କେଉଁ ଭାଗରେ ଅଛି, ଉପର ଭାଗ କିମ୍ବା ତଳ ଭାଗରେ ଅଛି ଏବଂ ଏହା କେତେ ମାଡ଼ିଛି ଏବଂ ଏହା ଅସ୍ତ୍ରୋପଚାର ଦ୍ୱାରା କରିହେବ କି ନାହିଁ। ଜେନେରାଲି ଆମର କ୍ୟାନ୍ସରର ଟ୍ରିଟମେଣ୍ଟର ତିନିଟା ମୁଖ୍ୟ ଚିକିତ୍ସା ପଦ୍ଧତି ଅଛି। ଗୋଟେ ହେଉଛି ଅସ୍ତ୍ରୋପଚାର, ଗୋଟେ ହେଉଛି ଲାଇଟ୍ ବା ରେଡ଼ିଓଥେରାପି ବିକିରଣ, ଗୋଟେ ହେଉଛି ଇଞ୍ଜେକ୍ସନ୍ସ ବା କେମୋଥେରାପି। ଏଇ କ୍ୟାନ୍ସରର ମୁଖ୍ୟ ଟ୍ରିଟମେଣ୍ଟ ହେଉଛି ସର୍ଜରୀ, ଯଦି ଅପରେସନ୍ ଷ୍ଟେଜ୍ରେ ଅଛି। ଏ ଅପରେସନ୍ରେ କ'ଣ କରାଯାଏ ନା, ପାକସ୍ଥଳୀର ଯେଉଁ ପାର୍ଟରେ ଏଇଟା ହେଇଥାଏ, ଯେଉଁ ଏରିଆରେ ହେଇଥାଏ, ସେଇ ପାକସ୍ଥଳୀଟାକୁ, ସେଇ ପାର୍ଟଟାକୁ କଟାଯାଇକି ଖାଦ୍ୟ ନଳୀ ସାଙ୍ଗରେ ଅନ୍ତନଳୀକୁ ଯୋଡ଼ି ଦିଆଯାଇଥାଏ। ଯଦି ଏଇଟା ଉପର ଭାଗରେ କ୍ୟାନ୍ସର ହେଇଥାଏ ପାକସ୍ଥଳୀର, ପ୍ରାୟତଃ ସମ୍ପୂର୍ଣ୍ଣ ପାକସ୍ଥଳୀ କଢ଼ାଯାଇ ଖାଦ୍ୟ ନଳୀ ସହ ଅନ୍ତନଳୀକୁ ଡାଇରେକ୍ଟ ସଂଯୋଗ କରାଯାଇଥାଏ। ଏବଂ ଏଇ ଅପରେସନରେ ପାକସ୍ଥଳୀ ସହ ତା ଆଖପାଖରେ ଥିବା ଯେତେ ସବୁ ଗ୍ଲାଣ୍ଡ ଅଛି ବା ଲିମ୍ଫ ନୋଡ୍ ଅଛି, ସେଗୁଡ଼ାକୁ ମଧ୍ୟ ସମ୍ପୂର୍ଣ୍ଣ କଢ଼ାଯାଇଥାଏ। ଯଦି ଅପରେସନ୍ ସମ୍ଭବ ନହେଲା, ତାହେଲେ ଆପଣଙ୍କର ଆଡ଼ଜୁଭାଣ୍ଟ ଥେରାପି, ଇଞ୍ଜେକ୍ସନ୍ସ, କେମୋଥେରାପି ହେଉ ବା ରେଡ଼ିଓଥେରାପି ଦେଇକି ଆଗେ ଟ୍ୟୁମରଟାକୁ ଛୋଟ କରାଯାଏ, ସଙ୍କୁଚିତ କରାଯାଏ ଏବଂ ତାର ଯଦି ରେସ୍ପନ୍ସ ଆସିଲା, ତାପରେ ଆଉ ଥରେ ତାକୁ ଅପରେସନ୍ କରାଯାଇଥାଏ। ଦେଖନ୍ତୁ, ଅପରେସନ୍ ଯେତିକି ଇମ୍ପୋର୍ଟାଣ୍ଟ, ଅପରେସନ୍ ପୂର୍ବରୁ ତାର ଷ୍ଟେଜିଂ ଆଉ ପ୍ଲାନିଂ ସେତିକି ଇମ୍ପୋର୍ଟାଣ୍ଟ। ଅପରେସନ୍ ପରେ ତାକୁ ଫଲୋ ଅପ୍ କରିବା, ବାରମ୍ବାର ଦେଖିବା କି କ୍ୟାନ୍ସର ଫେରି ନ ଆସୁଛି, ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ଏ ତିନୋଟି ଭାଗରେ ଆମେ ଯଦି ଚିକିତ୍ସାକୁ ବିଭକ୍ତ କରିଥାଉ, ଅପରେସନ୍ ପୂର୍ବରୁ, ଅପରେସନ୍ ସମୟ ଏ ଅପରେସନ୍ ପର, ଏ ତିନିଟା ଯାକର ଇମ୍ପୋର୍ଟାନ୍ସ ସମାନ ରହିଛି। ତେଣୁ ଅପରେସନ୍ ପରେ ପ୍ରତି 3 ମାସରେ ଫଲୋ ଅପ୍ ହେବା ଦରକାର। ପେସେଣ୍ଟ ଆସିବା ଦରକାର 3 3 ମାସରେ, ତାପରେ 6 6 ମାସରେ, ତାପରେ ବର୍ଷକୁ ଥରେ। ମୁଖ୍ୟତଃ କିଛିଟା ବ୍ଲଡ଼ ଟେଷ୍ଟ କରାଯାଏ, କିଛିଟା ଟ୍ୟୁମର ମାର୍କର ଟେଷ୍ଟ କରାଯାଏ ଏବଂ ଏଣ୍ଡୋସ୍କୋପି ଆଉ ଅଲ୍ଟ୍ରାସାଉଣ୍ଡ କରାଯାଏ। ଏହାଦ୍ୱାରା ପେସେଣ୍ଟ ଫଲୋ ଅପ୍ କରିବା ନିହାତି ଆବଶ୍ୟକ। ଅପରେସନ୍ ପରେ ମୁଖ୍ୟତଃ ପେସେଣ୍ଟ ବେଶୀ ଖାଦ୍ୟ ଖାଇ ନଥାଇପାରେ, କାରଣ ତାର ପାକସ୍ଥଳୀ ଆମେ ଅଲରେଡ଼ି ଛୋଟ କରିଦେଇଥାଉ। ତେଣୁ ସେମାନଙ୍କର ମୁଖ୍ୟତଃ ଖାଦ୍ୟ ଶୈଳୀ ଚେଞ୍ଜ କରିବାକୁ ପଡ଼ିବ, ବଦଳାଇବା ଦରକାର। ମେଦବହୁଳତା ଥିଲେ ତାକୁ କମେଇବା ଦରକାର। ଯଦି ଜେନେଟିକ୍ ପ୍ରିଡିସ୍ପୋଜିସନ୍ ରହୁଛି, ତାହେଲେ ଜେନେଟିକ୍ କାଉନସିଲର ବା ଜେନେଟିକ୍ କାଉନସିଲିଂ କରିବା ଦରକାର। ତେଣୁ ଖାଦ୍ୟ ତାଙ୍କର ବହୁତ ସିଝା ସନ୍ତୁଳା, ଲେସ୍ ସ୍ପାଇସି, ଅଳ୍ପ ଲୁଣ, ଅଳ୍ପ ତେଲ ମସଲା, ଏଇସବୁ ଜିନିଷ ଖାଦ୍ୟରେ ରହିବା ଦରକାର। ବେଶୀ ଫଳ ରହିବା ଦରକାର, ଫ୍ରୁଟ୍ସ। ଯେଉଁମାନଙ୍କର ଦେଖାଯାଇଛି ଫଳ ଯେଉଁମାନେ ଖାଆନ୍ତିନି ଜମା, ସେମାନଙ୍କର ଅଧିକ କ୍ୟାନ୍ସର ହେବାର ଚାନ୍ସ ଥାଏ। ଏଇ କ୍ୟାନ୍ସରକୁ ରୋକିବାକୁ ହେଲେ ସର୍ବପ୍ରଥମ ହେଲା ଚେଞ୍ଜ ଇନ୍ ଫୁଡ଼୍ ହ୍ୟାବିଟ୍ସ। ଖାଦ୍ୟପେୟର ଆମର ଯେଉଁ ଅଛି, ତାକୁ ପ୍ଲାନିଂ କରିବାକୁ ପଡ଼ିବ ପ୍ରପର୍। ଆମେ ବେଶୀ ପରିବା, ଫଳ ଜାତୀୟ ଖାଦ୍ୟ ଖାଇବା, ଅତ୍ୟଧିକ ଲୁଣ ବା ଡ୍ରାଏଡ଼୍ ଫୁଡ଼୍ ବା କେଣ୍ଡ ଫୁଡ଼୍, ଯେଉଁଟା ପ୍ୟାକ୍ଡ ଫୁଡ଼୍ ଆସୁଛି, ସେଗୁଡ଼ା ସବୁ ଆଭଏଡ଼ କରିବା। ଆକ୍ଚୁଆଲି ଏଇସବୁ ଜିନିଷ ନ କଲେ କ'ଣ ହେଉଛି କି, ଆଗେ ଦେଖାଯାଇଥିଲା ଯେମିତିକି ନର୍ମାଲି ଏଇ କ୍ୟାନ୍ସରଟା ଏଜ୍ ଆରାଉଣ୍ଡ 50 ବର୍ଷ ପାଖାପାଖି ହେଉଥିଲା। କିନ୍ତୁ ଏବେ ଯେଉଁ ଆମର ଲାଇଫଷ୍ଟାଇଲ୍ ଚେଞ୍ଜ ହେଲାଣି, ଅର୍ବାନାଇଜେସନ୍ ହେଲାଣି, ୱେଷ୍ଟର୍ଣ୍ଣାଇଜେସନ୍ ହେଲାଣି, ସେଥିରେ ଆମେ ବହୁତ କମ୍ ବୟସର ଲୋକଙ୍କର ମଧ୍ୟ କ୍ୟାନ୍ସର ଦେଖୁଛୁ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ବା ମୁଖ୍ୟ କାରଣ, ମୁଖ୍ୟ ଜିନିଷ ହେଲା ଆମର ଖାଦ୍ୟ ଖାଇବାର ଶୈଳୀ ଏବଂ ଖାଦ୍ୟ ଖାଇବାର କ'ଣ କ'ଣ ଖାଦ୍ୟ ଖାଇବା, ସେସବୁ ଜିନିଷକୁ ଚେଞ୍ଜ କରିବା ନିହାତି ଆବଶ୍ୟକ। ସକାଳୁ ଉଠିବା, ଏକ୍ସରସାଇଜ କରିବା, ଓଜନ କମେଇବା, ମେଦବହୁଳତା ବନ୍ଦ କରିବା, କମେଇଦେବା, ୱେଟ୍ ରିଡକ୍ସନ୍ କରିବା, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ଟିକେ ବି କ'ଣ ସିମ୍ପଟମ୍ ଲାଗିଲା ଏସବୁ, ଯେମିତି ବାନ୍ତି, ବାରମ୍ବାର ବାନ୍ତି ହେବା, ଅଳ୍ପ ଖାଇଲେ ପେଟ ଭାରି ଭାରି ଲାଗିବା, କଳା ଝାଡ଼ା ହେବା, ରକ୍ତ ବାନ୍ତି ହେବା, ପେଟ ଭଲ ନ ଲାଗିବା, ପେଟ ଫମ୍ପେଇବା, ଏଇସବୁ ଟିକେ ବି ସିମ୍ପଟମ୍ ହେଲେ ଆମେ ଡାକ୍ତରଙ୍କ ପରାମର୍ଶ ନେବା, ସୋ that ଆମେ ପ୍ରଥମ ସ୍ତରରୁ କ୍ୟାନ୍ସରକୁ ଆମେ ଡାଇଗ୍ନୋସିସ୍ କରିପାରିବା। ଏବଂ ପ୍ରଥମ ସ୍ତରରୁ ଯଦି ଆମେ କ୍ୟାନ୍ସର ଡାଇଗ୍ନୋସିସ୍ କରି ଟ୍ରିଟମେଣ୍ଟ କରିବା, ତାହେଲେ ଚିକିତ୍ସା ଯଥେଷ୍ଟ ସଫଳ ହେବ। ଆଉ ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି, ବଂଶଗତ ଅଛି ବା ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଅଛି, ସେମାନେ ଜେନେଟିକ୍ କାଉନସିଲରଙ୍କୁ ଦେଖା କରିବା କଥା।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।